ବାଲୁଗାଁରେ ଟ୍ରାକ୍ଟର ସହ ଭୁବନେଶ୍ୱର ଜୟପୁର ନାଇଟ୍ କୋଚ୍ର ମୁହାଁମୁହିଁ ଧକ୍କା। 16 ନମ୍ବର ଜାତୀୟ ରାଜପଥରୁ 25 ଫୁଟ ତଳକୁ ଖସିଲା ବସ୍, ଜଣେ ମୃତ, 30 ଆହତ। କଂଗ୍ରେସ ଓ ବିଜେପିକୁ ତଥାଗତଙ୍କ ଚୋର ଆକ୍ଷେପ ପ୍ରସଙ୍ଗ। କଂଗ୍ରେସ କହିଲା ତଥାଗତଙ୍କ ମା ମଧ୍ୟ ଦଳରେ ଥିଲେ, ବିଜେଡିରେ ଚୋର କିଏ ସ୍ପଷ୍ଟ କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ କହିଲା ବିଜେପି। ତେଜିଲା ସିବିଏସ୍ଇ ବିଭ୍ରାଟ ନେଇ ଆମରଣ ଅନଶନର ଅଭିଭାବକ ସଂଘ। କୋର୍ଟ ଯାଇଥିବା ପିଲାଙ୍କ ଖାତା ପୁନଃ ମୂଲ୍ୟାୟନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। କାଲି ଦେବସ୍ନାନ ପୂର୍ଣ୍ଣିମା। ଶୃଙ୍ଖଳିତ ନୀତିକାନ୍ତି ଓ ଦର୍ଶନ ବ୍ୟବସ୍ଥା ପାଇଁ ଶ୍ରୀମନ୍ଦିର ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ପହଣ୍ଡ ବେଳେ ଶ୍ରୀଜୀଉଙ୍କୁ ଭକ୍ତଙ୍କ ସ୍ପର୍ଶ ଉପରେ କଟକଣା। ପିପାସ୍ ବ୍ୟବସ୍ଥାକୁ ନେଇ ବରଗଡ଼ରେ ଚାଷୀ ଅସନ୍ତୋଷ। ଜମି ତୁଳନାରେ ପିପାସ୍ରେ କମ୍ ରହୁଛି ଚାଷୀଙ୍କ ଜମି ପରିମାଣ। କଳାହାଣ୍ଡି ଧର୍ମଗଡ଼ରେ ମଣ୍ଡି ଅଭାବରୁ ହୋଇପାରୁନି ଧାନ ବିକ୍ରି। ଏବଂ ଚାମ୍ପିୟନ୍ସ ଟ୍ରଫିରେ ଆଜି ଭାରତ ଶ୍ରୀଲଙ୍କା ମୁକାବିଲା। ଓଭାଲରେ ହେବ ଟକ୍କର। ଆଜି ଜିତିଲେ ସେମିଫାଇନାଲକୁ ଯିବ ବିରାଟ ବାହିନୀ।